तुझे देखा तो ये जाना सनम।
प्यार नहीं, खाने के हम दीवाने सनम।
हाँ, ये तो सही बात है।
ସୋ କିଛି ଜିନିଷ ଆମ ଶିଲା ମଝିରେ ମଝିରେ ଭୁଲି ଯାଉଛନ୍ତି। ବହୁତ ରୋମାଣ୍ଟିକ ଟୋକା ତ ସବୁବେଳେ ଭଲ ପାଇବା, ଭଲ ପାଇବା, ଭଲ ପାଇବା।
हाँ।
ବଟ୍ ୟେସ୍, ଆମେ ତ ଆମ ଭ୍ୟୁଅର୍ସକୁ ଭଲ ପାଉଛେ ବୋଧେ।
ହଁ, ବଟ୍ ଭିଉର୍ସକୁ ହେଉଛି ଯେତିକି ଆମେ ଭଲ ପାଉଛେ, ତ ଭିଉର୍ସଙ୍କ ପାଇଁ ଆମେ ଆଉ ଗୋଟେ ହେଉଛି ଫ୍ରେଶ୍ ଏପିସୋଡ ନେଇ ଆସିଛେ। ମୁଁ ଆପଣଙ୍କର ହୋଷ୍ଟ ସିଲାବ।
And ମୁଁ Pinky, and we welcome you to your show Dil Dosti Khana.
Well, exactly, ଆମେ ଆସିକି ପହଞ୍ଚି ସାରିଛୁ ହେଉଛି ଏକାମ୍ର ହାଟରେ ଆଣ୍ଡ ଆଜି ବି ରହିଛି କିଛି exciting explore of great food, tasty food and yummy food as well.
Yes, ତା ସହିତ ବହୁତ ସାରା ଟ୍ରାଡିସନର ଫ୍ଲେଭର ବି ଥିବ, because ଆଗକୁ ଯାଇକି ଏଇ ଏପିସୋଡରେ ମଧ୍ୟ ଆମେ ଶିଶିର ସରସର ଟିକେ ଟିକେ ଅନୁଭୂତି ନେବା, ବଟ୍ ଫର୍ ନାଉ ପେଟ ପୂଜା କରିବା।
ଠିକ୍, ୟେସ୍। ଯେତେ ପର୍ଯ୍ୟନ୍ତ ଟିକେ ଖାସି ମାଂସ ନ ଖାଇଲେ ତାହେଲେ କ'ଣ ଖାଇଲେ ପିଙ୍କି?
ଖାସି ମାଂସ ମାନେ ଟିକେ ମୟୂରଭଞ୍ଜ ଯିବାକୁ ପଡ଼ିବ।
ଏକ୍ଜାକ୍ଟଲି, ଆଣ୍ଡ ମୟୂରଭଞ୍ଜରେ ତ ହେଉଛି ସବୁବେଳେ ଫେମସ୍ ଖାସି ମାଂସର ଝୋଳ କି ତରକାରୀ ଯାହା ବି ହଉ, ସବୁବେଳେ ଭଲ ହିଁ ଭଲ ଲାଗେ। ବଟ୍ ପିଙ୍କି, ଆମେ ଭୁବନେଶ୍ୱରରେ ଅଛୁ ଆଣ୍ଡ ମୋତେ ସେଇ ଖାସି ମାଂସ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, କ'ଣ କରିବା?
No worries, I'm there. ଆମେ ଆସିଛୁ ଏକାମ୍ର ହାଟକୁ ଆଣ୍ଡ ଏକାମ୍ର ହାଟରେ ଗୋଟେ ଜାଗା ଅଛି ଯାହାର ନାଁ ହୋଟେଲ ମୟୂରଭଞ୍ଜ।
ହଁ। ହଁ, ବାह,
ୟେସ୍, ଆଣ୍ଡ ଏଇଠି ତମେ ଖାସି ମାଂସର ଝୋଳ, ତା ସହିତ ପତ୍ରପୋଡ଼ା ଚିକେନ, ପତ୍ରପୋଡ଼ା ମଟନ, ପତ୍ରପୋଡ଼ା ପ୍ରନ୍, what else?
ହଁ।
ଆଉ କ'ଣ ଦରକାର ତୁମକୁ?
ଆରେ ଆରେ ଆରେ, ତମେ ସମସ୍ତ ସବୁ ଗୋଟେ କଥା କହିଗଲ, ଦେନ୍ ଆମ ଭିଉଅର ଯେଉଁମାନେ ଭେଜିଟେରିଆନ ଅଛନ୍ତି ସେମାନେ ହେଉଛି ମନ ଦୁଃଖ କରିବେ।
ରାଇଟ୍।
ୱେଲ୍, ଆପଣ ଏଠି ହେଉଛି ପତ୍ରପୋଡ଼ା ପନିର, ପତ୍ରପୋଡ଼ା ମସରୁମ୍ ଆଣ୍ଡ ଆଉ ବାକି ସବୁ ବହୁତ ଗୁଡ଼ା ହେଉଛି ଜିନିଷ ଭେଜିଟେରିଆନରେ ବି ହେଉଛି ପାଇପାରିବେ। ବଟ୍ ସ୍ପେଶାଲିଟି ୟାଙ୍କର ହେଉଛି ମାଂସ ଝୋଳ କି ତରକାରୀ। ଓହୋ, ମୋତେ ବାସ୍ନା ଆସିଲାଣି, ଜଲ୍ଦି ଯିବା ପିଙ୍କି, ଆପଣମାନେ ବି ଜଲ୍ଦି ଆସନ୍ତୁ।
ଯିବା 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 ନା ଟିକେ ୱେଟ୍ କରିବା?
ନାଇଁ, ଏବେ ଯିବା, ଏବେ ଯିବା, ପ୍ଲିଜ୍ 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 ପ୍ଲିଜ୍।
ଏବେ ଯିବାନି, ଏବେ ଯିବାନି, ପ୍ଲିଜ୍। ଚାଲ ତାହେଲେ ଯିବା।
ଜାଣିଛୁ ପତ୍ରପୋଡ଼ା ଚିକେନ କେମିତିଆ ବନାଯାଏ?
ନା, ସେଇଟା କେବେ ଏକ୍ସପ୍ଲୋର ହିଁ କରିନି।
ବେସିକାଲି ଏଟା ହେଉଛି ଶାଳପତ୍ରରେ ହେଉଛି ବନାଯାଏ। ଶାଳପତ୍ର ଯେଉଁଟା ହେଉଛି ମୟୂରଭଞ୍ଜରେ ହେଉଛି ବହୁତ ବେଶୀ ମିଳେ। ଶାଳପତ୍ରରେ ଆମେ ଲୁଣ, ଲଙ୍କା, ହଳଦୀ ଆଣ୍ଡ ତା ସହିତ ହେଉଛି ଚିକେନ ଯେଉଁଟା ହେଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ମିଶେଇକି ସେଇ ଯେଉଁ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟକୁ ଆମେ ମିକ୍ସ କରିଦେଇକି ଶାଳପତ୍ରରେ ର୍ୟାପ୍ କରିଦେଉ ଆଣ୍ଡ ଦଉଡ଼ିରେ ବାନ୍ଧି ଦେଉ। ବାନ୍ଧି ସାରିଲା ପରେ ନିଆଁରେ ରଖିଦେଉ, ପୋଡ଼ି ଦେଉନା, ତ ସେଟା ଷ୍ଟିମ୍ଡ ହେଇକି ତା ଭିତର ଜିନିଷଟା ହେଉଛି କୁକ୍ ହୁଏ।
ମୁଁ ଯେତେବେଳେ ବି ଖାଇଛି, ମୋତେ ଲାଗେ କି ସେ ଭିତରେ ଆଉ ଗୋଟେ ଜିନିଷର ଟେଷ୍ଟ ଥାଏ ବୋଧେ, କରି ଲିଭ୍ସ।
ହଁ, କୋଉଟା? ୱେଲ୍, କଡ଼ି ପତ୍ତା, ୟେସ୍, ସେଇଥିରେ that is one of the touch. ଭୁସୁଙ୍ଗା ପତ୍ରକୁ ସେଟା ଯେତେବେଳେ ମିକ୍ସ ହେଇକି ରୁହେ ତାର ଗୋଟେ ଅଲଗା ଫ୍ଲେଭର ଆସେ ଆଣ୍ଡ ସେଇ ଫ୍ଲେଭରଟା ବେଶୀ ଏନହାନ୍ସ କରେ ଏ ଟୋଟାଲ ଡିଶ୍ର ଫ୍ଲେଭରକୁ।
क्या बात है! ତ ଏତେ ସାରା ଜିନିଷ ଶୁଣିଲା ପରେ I just want କି ଆଜି ମାନେ ଏଇ ଡିଶ୍ର ମୋତେ ହିଷ୍ଟ୍ରି ଜଣା ପଡ଼ିଗଲା। So I am super excited to see this and taste this.
ଆରେ
ମୁଁ ଆଗରୁ ଟେଷ୍ଟ କରିଛି, ବଟ୍ ଆଜି ତ ବହୁତ ଜିନିଷ ବି ଜାଣିଛି।
ଆସିଗଲା ବାବା, ଆସିଗଲା।
ଓ ମାଇ ଗଡ୍, କେତେ ସାରା ଜିନିଷ ଦେଇଛନ୍ତି।
ସୋ ଏଇଟା ଯୋଉ ଭିଉଅର୍ସ ଆପଣମାନେ ବି ହେଉଛି ଦେଖୁଛନ୍ତି, ଯୋଉଟାରୁ ସେ ଖୋଲୁଛନ୍ତି, ସେଇଟା ହେଉଛି ଶାଳପତ୍ର। କ'ଣ ଆପଣମାନେ ଏକ୍ସାଇଟେଡ୍ କି ନାହିଁ? ପିଙ୍କି, ତମେ ଏକ୍ସାଇଟେଡ୍ କି ନାହିଁ?
I am loving this plate. ଏତେ ସାରା ଜିନିଷ କିଏ ଏଇଟା କ'ଣ?
That's the chutney. ଏଇଟା ଗୋଟେ ସ୍ପେଶାଲ ଚଟନି ହେଉଛି, ଇମଲି ପକାଇକି, ତେନ୍ତୁଳି ପକାଇକି ବନା ହେଇଛି।
And this is the main thing.
ହଁ, ଆଣ୍ଡ ଆ ନାଁ ତମେ ଜାଣିଛ? ଆ ନାଁ ବହୁତ ୟୁନିକ୍, ଆକୁ କୁହାଯାଏ ଠେଲା।
ମୁଁ ଜାଣିନି, ମୁଁ ୟାକୁ ଟେଷ୍ଟ।
ଏଟା ଅଁଳା ଆଉ ଇମଲିରେ ହେଉଛି ବନା ହେଇଛି ଏ ଚଟଣିଟା ଆଣ୍ଡ ସ୍ପେଶାଲି ଏଟା ମଜା ଆସିଲା।
ଓଫୋ, क्या टेस्ट है!
ମୁଁ ବି ଟିକେ ଟେଷ୍ଟ କରିଦିଏ, ମୁଁ କାହିଁକି ପଛରେ ରହିବି। ହାଇ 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 ହାଇ, ଟିକେ ଚଟନି ମତେ ଦିଅ।
ହଁ,
हाँ, ये होता है प्यार। So viewers, here we go with Patrapoda chicken.
But you should know କି ଆଜିକାଲି ଲୋକ ଅନ୍ୟ କେତେଟା ପ୍ରଫେସନରେ ଥାଇକି ବି ଫୁଡକୁ କେତେ ଏକ୍ସପ୍ଲୋର କରନ୍ତି। ଆମର ହୋଟେଲ ମୟୂରଭଞ୍ଜରେ ଯିଏ ଓନର ଅଛନ୍ତି, ସିଏ ଆକ୍ଚୁଆଲି ଗୋଟେ ଅନ୍ୟ ବିଜନେସକୁ ବିଲଙ୍ଗ କରନ୍ତି, and also this has to be mentioned, ସେ ଓଡ଼ିଶାକୁ ବି ବିଲଙ୍ଗ କରନ୍ତିନି। So let's welcome Rajiv, please आ जाइए।
Exactly.
Hi, thank you,
Hi Rajiv, hello, happy new
Hello Rajiv, how are you?
हाँ thank you so
year.
Happy New Year.
much. मैं यहाँ पे बहुत सारे कॉर्पोरेट कंपनीज में काम करता हूँ, तो एक कॉर्पोरेट शेफ हूँ जो बड़े टॉप 5 स्टार होटल्स को इंट्रोड्यूस करता हूँ and
Oh,
Okay.
Lots of consultant हूँ कि फूड के बारे में लोगों को जानकारी भी देता हूँ।
all right.
तो मुझे जब मैं यहाँ पे आया तो मैंने देखा कि यहाँ पे एक अच्छा एक यूनिक फूड जो ट्रेडिशनली क्लासिक और उड़िया फूड है, जो कुछ ही स्पेसिफाइड जगह पे है।
जी।
लेकिन जो हम यहाँ पे आए तो हमारा कॉन्सेप्ट कुछ और था, लेकिन मुझे लगा कि यहाँ पे उड़िया के क्लासिक फूड को लाके इंट्रोड्यूस करना लोगों के लिए अच्छा रहेगा।
आपको इतना इंटरेस्ट कैसे आ गया ओडिया फूड एंड ऑथेंटिक पत्रपोड़ा, जो कि एक ट्रेडिशनल फूड है उड़ीसा का?
बेसिकली हाँ, बेसिकली मैं एक फूड लवर हूँ, क्यों मैं डिफरेंट डिफरेंट कंट्रीज और जो कल्चर्स ऑफ फूड होता है, उसमें मैं हमेशा रिसर्च एंड डेवलपमेंट करता रहता हूँ।
ऑलराइट।
अच्छा, हमारी
ओ
तो जब मुझे right.
तरह है फिर तो आप। तो इसीलिए मतलब ये टेस्ट से पता ही नहीं चल रहा है कि ये एक नॉन ओडिया इंसान का होटल है जहां हम बैठे हैं and we are tasting authentic Odia food.
हाँ,
Oh my God.
Yes. By the way, जो मेरा स्टाफ है वो सारा उड़िया ही है, that
हाँ नहीं, वो
अच्छा,
only one person की जो
तो ऑब्वियस ही बात है, वो तो ऑब्वियस ही बात है, क्योंकि जब ऑथेंटिक चीज़ें चाहिए तो कुछ तो फ्लेवर चाहिए बस, right.
हाँ। But one thing, we love the food.
Okay, thank you so much.
बहुत ही बढ़िया ଥିଲା, ବହୁତ ही ज़्यादा ହେଉଛି ଟେଷ୍ଟି ଥିଲା। ଆଣ୍ଡ ଆମେ ସବୁ ଭିଉଅର୍ସ ମାନଙ୍କୁ ବି ହେଉଛି ସଜେଷ୍ଟ କରିବୁ ଆଣ୍ଡ ରେକମେଣ୍ଡ କରିବୁ କି do come down to Hotel Mayurbhanj at Ekamra Hat and do taste all the Patrapoda dishes.
And of course जो ଜିନିଷ ପାଇଁ ଆମେ ଏଠିକି ଆସିଥିଲେ, ଯୋଉଟାକି ଆଜି ତ ଆମେ ଟେଷ୍ଟ କରିନେ, but we will do it, ଖାସି ମାଂସ ଝୋଳ।
ହଁ, ହଁ, ମାଂସ, exactly.
चलो,
Yes, so we will be here again for our exploration of food and this was Raj ji जिनसे हम बात कर रहे थे एंड ଆଗକୁ ଯାଇକି ଆହୁରି ବି ବହୁତ ସାରା ଜିନିଷ ଏକ୍ସପ୍ଲୋର କରିବାର ଅଛି। Thank you so much, Raj ji, for being with us
yeah, thank you so much and thanks
Thank
and ଆମକୁ ଏତେ
for coming.
you so much, thank you, thank
ବଢ଼ିଆ dish
Yeah, nice to meet you.
you, thank you.
try କରିବା ପାଇଁ ବି।
Well, ଯୋଉଠି ଟ୍ରେଡିସନ ରହୁଛି କଥା ଆସିସାରିଛି, ତାହେଲେ ଆମେ ଟ୍ରେଡିସନକୁ ଆଜି ଛାଡ଼ିବାନି, ଆଗକୁ ଯିବା ଆମ ଏପିସୋଡ ସହିତ ଆଣ୍ଡ ଆଉ କିଛି ଏକ୍ସପ୍ଲୋର କରିବା, କିଛି ମଜେଦାର ଖାନା, ମଜେଦାର ପିନା କେ ସାଥ। ଲେକିନ ଆପଣଙ୍କୁ ଆମେ ଯେଉଁ ଆମେ କହିଥିଲୁ କି ଆମେ ଆସିଛୁ ଆଜି ଏକ୍ସପ୍ଲୋର କରିବା ଶିଶିର ସରସ, ତ ଫଟାଫଟ ସେ ହେଉଛି ଟାଇମ୍ ୱେଷ୍ଟ ନ କରିକି let's go and explore, Pinky, Sisir Saras.
Sisir Saras.
Sisir Saras.
So finally ଆମେ ଏକାମ୍ର ହାଟ ପରେ ପରେ ଆମର ଗୋଟେ ଭଲ ଲଞ୍ଚ ପରେ, ଭଲ ଭଲ ଡିଶ୍ ଟ୍ରାଏ କଲା ପରେ ଶିଶିର ସରସ ଆସି ପହଞ୍ଚି ଯାଇଛୁ। ନ୍ୟୁଜ୍ 7ର ଟିମ୍ ଦିଲ ଦୋସ୍ତି ଖାନା ଟିମ୍ ସହିତ ଆସି ପହଞ୍ଚି ଯାଇଛି ଶିଶିର ସରସକୁ।
ୱେଲ୍, ଶିଶିର ସରସରେ ଯେମିତିଆ କି ଆପଣମାନେ ଜାଣିଛନ୍ତି କି ଖାଲି ଓଡ଼ିଶାରୁ ନୁହେଁ, ଭାରତର ପ୍ରତି ଷ୍ଟେଟ୍ରୁ ବହୁତ ଗୁଡ଼ା ହେଉଛି ଷ୍ଟଲ୍ସ ଲାଗିଛି ଏଠି। ଖାଲି ଓଡ଼ିଶା ନୁହେଁ, ୱେଷ୍ଟବେଙ୍ଗଲ, ପଞ୍ଜାବ, ହରିୟାଣା, ତେଲେଙ୍ଗାନା, ହାଇଦ୍ରାବାଦ, ଆପଣ ଯେଉଁ ବି ଷ୍ଟେଟ୍ସ ବିଷୟରେ ଜାଣିଛନ୍ତି, ତାର ଖାଇବାରୁ ଆରମ୍ଭ କରିକି ତାର ଯେଉଁ କଲଚରାଲ, ତାର ଯେଉଁ ଟ୍ରେଡିସନାଲ ପ୍ରଡକ୍ଟସ୍ ଅଛି, ସେଗୁଡ଼ା ବି ଏଠି ହେଉଛି ମିଳିବ। वेल, देखा जाए तो पिंकी, यहाँ मैं एक चीज़ बोलना चाहता हूँ कि यहाँ दिल मिलते हैं, दोस्ती भी होती है और खाना तो भरपूर है।
आए हाय, खाना तो भरपूर है, तो चलिए एक्सप्लोर करते हैं।
चलो। ୱେଲ୍, ଏତେ ସାରା ଖାନା ଖାଇସାରିଲା ପରେ ହେଉଛି ସ୍ୱିଟ୍ ଡିସ୍ ଟିକେ ହେଉଛି ନ ରହିଲେ ତାହେଲେ ଖାନାର ମଜା ଆସେନି।
एग्जैक्टली, तो ଆମେ ଅଛି କୋଉଠି, please let the audience know.
Yes, exactly. ତ ଆମେ ଆସିକି ପହଞ୍ଚି ହେଉଛି ଶିଶିର ସରସରେ। ଶିଶିର ସରସରେ ଏମିତିଆ ଗୋଟେ ଷ୍ଟଲ୍ରେ ଯୋଉଠି ମିଳୁଛି authentic handmade chocolates. Pinky, this is very bad, ତମେ ଖୋଲିକି ଖାଇ ବି ସାରିଲଣି।
ओहो,
ୱେଲ୍, ଆମ ହାତରେ ଗୋଟେ ଗୋଟେ ହ୍ୟାଣ୍ଡମେଡ୍।
अच्छे चीज़ के लिए वेट नहीं करना चाहिए। एंड ଆଉ ଗୋଟେ good news for all the ladies out there, ଯେଉଁମାନେ ବିଜନେସ୍ କରନ୍ତି ବା ଅଣ୍ଟରପ୍ରିନରସିପକୁ ନିଜ କାନ୍ଧରେ ନେବାକୁ ଚାହୁଁଛନ୍ତି, ଏଇ ବର୍ଷ ଆମର ଶିଶିର ସରସରେ ସ୍ପେଶାଲି ଆମର ୱୁମେନ୍ ଅଣ୍ଟରପ୍ରିନରକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି।
ହଁ,
ଆଣ୍ଡ ଆପଣ ତ ଜାଣିଛନ୍ତି, ଶିଶିର ସରସ ହେଲା ରୁରାଲ ଫେୟାର ଆଣ୍ଡ ଏମିତିଆ ଗୋଟେ ଷ୍ଟଲ୍ ଯାହା ପାଖରେ କେବଳ ସୁଇଟ୍ସ ମିଳେ ନୁହଁ, ଦେଖିବାକୁ ବି ମିଳେ, because madam ବି ବହୁତ ସୁଇଟ୍, ତାଙ୍କ ସହିତ ଟିକେ କଥା ହେବା।
ଏକ୍ଜାକ୍ଟଲି। ୱେଲ୍ ମ୍ୟାମ୍, ଆମେ ଚକୋଲେଟଟା ଟେଷ୍ଟ ତ କରିବୁ, ବଟ୍ ତା ଆଗରୁ ହେଉଛି ଆମେ ଆପଣଙ୍କୁ ପଚାରିଦେବା କି କେମିତି ଆସିଲା ଏଇ କନସେପ୍ଟ ହେଉଛି ହ୍ୟାଣ୍ଡମେଡ୍ ଚକୋଲେଟ୍ସ ବନେଇବା?
ଆକ୍ଚୁଆଲି ଆମେ କାମ କରୁଥିଲୁ ଛୋଟ ପିଲାଙ୍କ ପାଇଁ, ଯେଉଁମାନେ କି ଆମେ କହିବା ମେଣ୍ଟାଲି ଚ୍ୟାଲେଞ୍ଜ ପିଲା। ଆମର ଗୋଟେ ସ୍କୁଲ ରନ୍ କରୁଛୁ ଆମେ। ସେଥିପାଇଁ ଛୋଟ ଛୁଆ ବୋଲି ମୁଣ୍ଡରେ ପଶିଲା ଆମେ ଚକୋଲେଟ୍ କରିବା, ଯେଉଁଟାକି ଓଡ଼ିଶାରେ ନାହିଁ ହ୍ୟାଣ୍ଡମେଡ଼୍ ଚକୋଲେଟ୍ସ। ଆଉ ଗୋଟେ ହେଲା ଆମେ ଏଇଟା କୋକୋ ବିନ୍ସରୁ ତିଆରି କରୁଛୁ। ତ ଯେମିତି ଇଣ୍ଡିଆରେ ଯଦି କହିବେ, ଟୋଟାଲ୍ 16 ଜଣ ଆମକୁ ମିଶେଇକି କରୁଛନ୍ତି ହ୍ୟାଣ୍ଡମେଡ଼୍ ଚକୋଲେଟ୍ସ cocoa ବିନ୍ସରୁ।
अरे वाह, you need an applause for it, ma'am.
Thank you so much. So ଏଇଟାରେ ଯାହା ଫଣ୍ଡିଙ୍ଗ ଆସେ, ଆମେ ଆମ ସ୍କୁଲ ପାଇଁ ସେଇଟା ଖର୍ଚ୍ଚ କରୁ।
ଅର୍ନ ବି କରାହେଉଛି, ବଟ୍ ଅର୍ଣ୍ଣିଂଟା ହେଉଛି ଗୋଟେ ସହି ଜାଗାରେ ହେଉଛି କାମ ବି ଲାଗୁଛି, and that too for all of the childrens who are specially abled. ତ that's a very good thing, that's a very good concept.
Yeah.
So ma'am, ଆପଣ ବି ହେଉଛି ଚକୋଲେଟ୍ସ ହେଉଛି ବନାନ୍ତି, ନିଜ ହାତରେ ହିଁ ବନାନ୍ତି, ଆଣ୍ଡ କେତେଟା ଜାଗାରେ ଆପଣ ଯାଇକି ଆପଣଙ୍କ ଚକୋଲେଟ୍ସ ହେଉଛି ଡିସପ୍ଲେ କରିସାରିଲେଣି ଏମିତିଆ କିଛି ମେଳାରେ?
ଆମେ ଯେମିତି ତୋଷାଳୀ ଅଛି, MSME, ତାପରେ ଆଦିବାସୀ, ତାପରେ ଯେଉଁ ଆମର ହୁଏ ଅଞ୍ଜଳି ଫେଷ୍ଟିଭାଲ, ସେଗୁଡ଼ାରେ ସ୍ପେଶିଆଲି ଆମର ଚକୋଲେଟ୍ ଷ୍ଟଲ୍ ଗୁଡ଼ା ଲାଗେ। ଆଉ ଲୋକ ବି ଜାଣନ୍ତି ଚକୋଲାକା, ତ ଖୋଜି ଖୋଜିକି ବି ଆସନ୍ତି ଆମକୁ।
ଆପଣମାନେ ବହୁତ ଜାଗାରେ ଚକୋଲେଟ୍ ଖାଆନ୍ତି, ବହୁତ ସାରା ଚକୋଲେଟ୍କୁ ଆପଣ ବ୍ୟବହାର କରନ୍ତି, ଭଲ ପାଆନ୍ତି, but when it is our Odisha made, ତ କାହିଁକି ୟାକୁ ଟ୍ରାଏ ନ କରିବା? ଆଣ୍ଡ ଯେତେବେଳେ ଏତେ ଭଲ କଜ୍ ପାଇଁ ମ୍ୟାମ୍ ଯାହା କଜ୍ କହିଲେ ତା ପାଇଁ କାମ କରୁଛନ୍ତି, ଦେନ୍ ସେଇ କଜ୍କୁ ବି ସପୋର୍ଟ କରିବା।
Exactly.
ସୋ ଆଗକୁ ଆସନ୍ତୁ and order more from them. ଆମେ ତ ଖାଇବାକୁ ଚାଲିଲୁ।
Eat millets.
Stay healthy.
Excuse me, darling.
Dil Dosti Khana.
ସିଲା ଖାଇବାର ମଜା ଆକ୍ଚୁଆଲି ସେତେବେଳେ ଆସେ ଯେତେବେଳେ ପୁରା ଫ୍ୟାମିଲି ସହ ଗୋଟେ ପବ୍ଲିକ ପ୍ଲେସ୍କୁ ଆମେ ଯିବା ଆଣ୍ଡ ସମସ୍ତେ ମିଶିକି ଖାଇବା, ହଁ ନା ନାଇଁ?
हाँ। Yes.
And ଶିଶିର ସରସ ଯେତେବେଳେ ଆସିଛେ, ତ ଏଇଠି କେବଳ କ'ଣ ଓଡ଼ିଶାର ଖାଦ୍ୟ ମିଳେ?
ଆଉ
ନା, ଏଇଠି ପୁରା ଇଣ୍ଡିଆ ଯାକର ଖାଦ୍ୟ ମିଳେ।
ନା।
You can get food from Kerala, you can get food from Gujarat, you can get food from Hyderabad and what not. So ଆଗକୁ କ'ଣ ୱେଟ୍ କରୁଛନ୍ତି? ଦେଖନ୍ତୁ କେମିତି ଲୋକ ମଜା ନେଉଛନ୍ତି।
ତାହେଲେ ପିଙ୍କି, ଜଲ୍ଦି ଚାଲନ୍ତୁ।
ଯେତେବେଳେ ଏକ୍ସପ୍ଲୋର କରୁଛେ ଆମେ ଫୁଡ୍ ଅଫ୍ ଶିଶିର ସରସ, ତମକୁ ନେଇକି ଯାଉଛି ମୁଁ ସେଇ ଷ୍ଟେଟ୍କୁ ଯୋଉ ଷ୍ଟେଟ୍ଟା close to my heart, closest to my heart in fact.
ହଁ। O, seriously? Then Bihar.
Yes, Bihar.
ମାନେ ଆମେ ଟେଷ୍ଟ କରିବା ଲିଟି ଚୋଖା।
Yes, वैसे बिहार के बहुत सारे क्यूजीन्स हैं, लेकिन ଲୋକ ଜାଣିଛନ୍ତି ଲିଟି ଚୋଖା ବିଷୟରେ, ତ ଆଜି ଲିଟି ଚୋଖା ହିଁ ଟେଷ୍ଟ କରିବା।
हाँ।
ସୋ दीदी, खिलाओ हमको आपका लिट्टी चोखा।
तो चलो। अरे
एक्चुअली ଏଇଟା ଟିକେ ଡିଫରେଣ୍ଟ, ଏଇଟା ଟିକେ different because this is fried litti chokha and ଆଉ ଗୋଟେ ଲିଟି ଚୋଖା ହୁଏ ଯୋଉଟା କି ପୋଡ଼ା ହେଇକି ତିଆରି ହୁଏ।
हाँ। अच्छा। अच्छा।
Okay, what is litti? Litti ଭିତରେ ଥାଏ ସତ୍ତୁ, ସତ୍ତୁ, ଚନା ସତ୍ତୁ ଯାହାକୁ ଆମେ କହୁ।
ଓ ହଁ,
ଆଣ୍ଡ ଏଇଟା ଆପଣ ବି ଆପଣଙ୍କ ଘରେ ତିଆରି କରନ୍ତି, ପଖାଳ ସହିତ ଖାଆନ୍ତି, ଆଲୁ।
ଆଳୁ ବାଇଗଣ ଚଟଣି ତ?
Yes, but this will taste you different.
O,
Please try it.
Sure, why not.
यहाँ से समाप्त करते हुए हम आगे चलेंगे, ଆଗକୁ बढ़िବା एंड कोल्हापुरी ताबड़ा, ताबड़ा, ताबड़ा क्या होता है?
ହଁ ପିଙ୍କି, ମୁଁ ଏଇଟା ଟେଷ୍ଟ କରିବା ଭିତରେ Tabda is a dish from Kolhapur again.
Okay, Kolhapur.
So that's a very different dish.
हाँ, चिकन का सूप आए है ताई, सही है।
Ji, chicken का सूप, क्या बात है, ये होता है मजा।
और क्या है? पांड्रा।
सूप, टिक्का वाला सूप, चिकन ग्रेवी, रोटी।
ओ, कहाँ से आई हो ताई तुम? आप आई भी हो महाराष्ट्र से सिर्फ इसके लिए?
हाँ जी, और तो महाराष्ट्र हाँ।
यहाँ नहीं रहती हो?
नहीं हो।
अरे क्या बात है।
हिंदी, मराठी।
मराठी तो मुझे नहीं आती, चलेगा, थोड़ा थोड़ा टूटा फूटा।
हाँ, मुझे भी नहीं आती है।
बोलणार बाई, बघ आता काय करायचं।
मेरे को आपका भाषा समझ आ रहा है, लेकिन चलेगा।
हाँ,
ताई, यहाँ आके कैसा लग रहा है?
अच्छा लग रहा है।
बिजनेस कैसा हो रहा है?
अच्छा लग रहा है।
ये देखो मैडम।
ये आपकी मैडम, क्या बात है।
अच्छा।
सो कैफे ଭିତରେ कैफे, କେତେ ସାରା कैफे ଆମେ ବୁଲିଛେ, but I don't think कि anybody in this world have ever visited Mandia Cafe. So Mandia Cafe ରେ କ'ଣ ମିଳେ?
Exactly. Well, କ'ଣ କ'ଣ ମିଳେ ଆମେ ଭିଉର୍ସକୁ ହେଉଛି ଜଣେଇବା, ବଟ୍ ମୋ ଠାରୁ ବେଶୀ ଭଲସେ ହେଉଛି ମ୍ୟାଡ଼ାମ୍ କହିପାରିବେ ଯିଏ କନସେପ୍ଟକୁ ନେଇକି ଆସିଛନ୍ତି। ତ ମ୍ୟାଡ଼ାମ୍, କ'ଣ କ'ଣ ମିଳେ ମାଣ୍ଡିଆରେ, କ'ଣ କ'ଣ ଜିନିଷ ଆପଣଙ୍କ ପାଖରେ ମିଳୁଛି?
ମୋ ନାଁ ଦେବଯାନୀ ଦାସ। ଯେଉଁଟାକି ଆମର ଗୋଟେ ୟୁନିକ୍ କନସେପ୍ଟ, ଯେଉଁଟାକି ମାଣ୍ଡିଆ ଜାତୀୟ ଶସ୍ୟକୁ ନେଇକି ଗୋଟେ କାଫେ ଖୋଲିବାର ଚିନ୍ତାଧାରା ଆସିଲା, ଯେଉଁଟାକି ମାଣ୍ଡିଆ ଦେହ ପାଇଁ ବହୁତ ଭଲ। ଆଉ ଯେଉଁ ଜିନିଷ ଆମେ ମଇଦାରେ ଖାଉଥିଲେ, Bread, biscuit, sandwich, pizza, burger, ସେଟାକୁ ଆଜି ଆମେ ମାଣ୍ଡିଆରେ ବନେଇ ପାରିଛୁ।
ହୁଁ।
ମାଣ୍ଡିଆର ପିଜା, ବର୍ଗର, ସ୍ୟାଣ୍ଡୱିଚ ସବୁ ମାଣ୍ଡିଆରେ ବନେଇ ପାରୁଛୁ।
ସବୁ?
ତା ଛଡ଼ା ଚିକେନ ପକୋଡ଼ା, ବିରିୟାନୀ, ଯେଉଁଟାକି ଆମେ ମିଲେଟ୍ସକୁ ନେଇକି ସବୁ କରୁଛୁ।
ଆରେ
ଯେଉଁଟା ମାଣ୍ଡିଆ ଜାତୀୟ ଶସ୍ୟ ଯେତକ ସୁଆଁ, କାଙ୍ଗୁ, କୋଦ, ପ୍ରୋଷ, ଏମିତିକି ମେନ୍ ଇନଗ୍ରିଡ଼ିଏଣ୍ଟ ସାର ରହିଲା ରାଗି, ଯେଉଁଟାକି ମାଣ୍ଡିଆ।
ଓକେ,
ଆଉ ମାଣ୍ଡିଆର ସୁପ୍ଠୁ ଆରମ୍ଭ କରିକି କ୍ଷୀରି, ମାଣ୍ଡିଆର ଜାଉ, ମାଣ୍ଡିଆର ପତ୍ର ପିଠା, ଯେଉଁଟାକି ଆମେ ଏଣ୍ଡୁରି ପିଠା କହୁଛେ, ଆଉ ମଣ୍ଡା ପିଠା, ଦୋସା, ଚକଲି, ଇଡଲି ସବୁ କିଛି ଆମେ ମାଣ୍ଡିଆରେ ବନଉଛୁ। ବରା, ଆଳୁଚପ ଏମିତି ତ ସେଇଟା ନର୍ମାଲି ଯେଉଁଟାକି ସମସ୍ତଙ୍କର ପ୍ରଥମେ ଚାହିଦା ଥାଏ ବରା ଆଳୁ, ତାକୁ ବି ଆମେ ମାଣ୍ଡିଆରେ ବନଉଛୁ। ଆରିସା, ଲଡୁ ସବୁ ଯେଉଁଟାକି ଲୋକଙ୍କର ଗୋଟେ ଅଛି, ସମସ୍ତ ସରପ୍ରାଇଜେଡ୍ ହେଇଯାଉଛନ୍ତି, ଯେଉଁଟାକି ଫାଷ୍ଟ ମାଣ୍ଡିଆରେ ଏତେ ସାରା ଜିନିଷ ବନେଇ ପାରୁଛେ। ଆଉ ସେମାନଙ୍କ ପାଖରେ ବି ଏକ୍ସାଇଟେଡ୍ ରହୁଛି, ହଁ ଟେଷ୍ଟ କରିବା କେମିତି ଲାଗୁଛି ବୋଲି। ଆଉ ଖାଇଲା ପରେ ଆଉ ସେମାନଙ୍କର ଏକ୍ସପିରିଏନ୍ସ ତ ଦେଖିବାର ଲାୟକ ରହିଯାଉଛି।
क्या बात है। ୱେଲ୍, ତ ଦେଖିବା ପାଇଁ ଗଲେ କି ବହୁତ ଗୁଡ଼ା ହେଉଛି ଜିନିଷ ହେଉଛି ବନା ହେଉଛି ମିଲେଟ୍ସରୁ, ଯୋଉଟାକୁ ହେଉଛି ମାଣ୍ଡିଆ କୁହନ୍ତି, ଯୋଉଟାକୁ ରାଗି ବି କୁହାଯାଏ।
ସୋ
ଆଣ୍ଡ ଲିଷ୍ଟ ବହୁତ ଲମ୍ବା ଅଛି, starting from Indian to continental foods as well.
actually Ma'am ମାନେ ଏତେ ଜିନିଷ କହିଗଲେ, ଏତେ ସାରା ଡିସେସ୍ କହିଗଲେ କି ମାନେ ମୁଁ ଭାବୁଥିଲି ଏବେ ସରିବ, ଏବେ ସରିବ, ଏବେ ସରିବ, but list was too long.
ହଁ, Well, ଆମେ ଟେଷ୍ଟ କରିବା। ଆଟଲିଷ୍ଟ ଗୋଟେ ଜିନିଷ ତ ଆମେ ହେଉଛି ଟେଷ୍ଟ କରିବା, ମାଣ୍ଡିଆରେ କୋଉଟା ହେଇଛି।
Yes.
ଆପଣଙ୍କୁ ଆମେ ଏକ୍ସପ୍ରେସ୍ କରିପାରିବାନି କେତେ ଟେଷ୍ଟି ଏ ଜିନିଷ, ଯେତେ ପର୍ଯ୍ୟନ୍ତ ଆପଣମାନେ ଆସିକି ଏଇ ଜିନିଷଟାକୁ ଏକ୍ସପିରିଏନ୍ସ କରିନାହାନ୍ତି ନିଜ ପାଟିରୁ ଆଣ୍ଡ ନିଜ ହାତରୁ।
Yes, so friends,
ତାହେଲେ ପିଙ୍କି, କ'ଣ କହୁଛ, ଆଗକୁ ବଢ଼ିବା?
ବଢ଼ିଆ, ଖାଇ ଖାଇ ବଢ଼ିଆ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ମୋ ଫେଭରେଟ୍ ଖାଇବା ଏତେ ପର୍ଯ୍ୟନ୍ତ ମୁଁ ଖାଇନି।
ତମ ଫେଭରେଟ୍ କ'ଣ?
କ'ଣ, ମୁଁ ଆସିକି ପହଞ୍ଚି ଯାଇଛି ମୋ ଫେଭରେଟ୍ରେ, that's biryani.
इसके अंदर क्या है, थोड़ा देखेंगे he.
अरे अरे, wait, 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 this is the special Hyderabadi dum biryani.
And now I understood कि यहाँ के बिरयानी को बिरयानी क्यों नहीं कहना चाहिए।
होए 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 होए, ମାନେ ଭିଉଅର୍ସ, ମୁଁ ଆପଣଙ୍କୁ କହିପାରିବିନି, ମୁଁ ବାସ୍ନାରେ ହିଁ ମୋ ଅଧା ପେଟ ଫୁଲ ହେଇଗଲାଣି, ଏତେ ମସ୍ତ ସ୍ମେଲ୍। ପିଙ୍କି, ଆଉ ୱେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା।
Please go have, because आज मैं बहुत खाई देची।
ହଁ।
And yes,
ହଁ, no. Well, ତାହେଲେ ଭିଉଅର୍ସ, ମୁଁ ଟିକେ ଫଟାଫଟ ସେ ହେଉଛି ଖାଇ ଦଉଛି, ଆପଣମାନେ ଭାବନ୍ତୁ ଯେ ମୋତେ କେତେ ହେଉଛି ଟେଷ୍ଟି ଲାଗିଲା।
दिल दोस्ती खाना।
पिंकी, भेल खाना है, भेल खाना है, भेल खाना है पिंकी।
तुम्हें तो सिर्फ खाना है, खाना है, खाना है, मुझे खा लो।
हाँ। अरे अरे, राजस्थानी भेल।
राजस्थानी भेल, अरे मुंबई वाला भेल सुना है, राजस्थानी भेल में क्या होता है?
हाँ, अरे ये बहुत डिफरेंट है, तुम एक बार टेस्ट तो करो। तो भैया, आप एक बात बताइए, ये राजस्थानी भेल बम्बई भेल से अलग क्यों है?
ये डिफरेंट यूँ है कि इसमें सारा मिक्सचर होता है और इसका मसाला हम खुद बनाते हैं।
तो फिर
अच्छा, चलिए व्यूअर्स, ଆମ ହାତରେ ଅଛି ହେଉଛି ଭେଲ ଆଣ୍ଡ ହଁ, ବଟ୍ ଭିଉଅର୍ସ ହେଉଛି
ତମକୁ ଖାଇବାର ଥିଲା ନା, ବେଳେ ବେଳେ ତମ ଉପରେ ମତେ ବହୁତ ପ୍ୟାର ଆସେ, ତ ପ୍ଲିଜ ଖାଇଦିଅ। How is it? Nice.
It's good.
Actually ମୁଁ ଏକ୍ସପେରିମେଣ୍ଟ କରୁଥିଲି, ଯଦି ୟାକୁ ଭଲ ନ ଲାଗିବ ମୁଁ କେମିତି ଖାଇବି?
Pinky, what is this? Well, viewers, but କହିବା ପାଇଁ ଚାହିଁବ, ଟେଷ୍ଟି ତ ଅଛି, ଟିକେ ଡିଫରେନ୍ସ ଅଛି, ହାଲକା ଟିକେ ଯୋଉ ମସାଲା ରୁହେ ସେ ମସାଲାର ଟିକେ ଡିଫରେନ୍ସ ଅଛି ଆଣ୍ଡ ସେଇଥିପାଇଁ ଟିକେ ଅଲଗା କରୁଛି ରାଜସ୍ଥାନୀ ଭେଲ ବମ୍ବେ ଭେଲ ଟୁ।
Obviously. Green chutney and all ବି ଏଥିରେ ନାହିଁ।
ନା, ଏକ୍ଜାକ୍ଟଲି।
ସୋ ଏବେ ତମର ଜିନିଷ ହେଇଗଲା, ମୋ ଜିନିଷ ନବା, ଚାଲ ଜୁଏଲାରୀ କିଣିବା।
ହଁ, ଚଲୋ ତାହେଲେ ଜୁଏଲାରୀ କିଣିବା। ଆରେ ରୁହ। ହେଲେ ପିଙ୍କି, ଗୋଟେ କଥା କହିବି, ଢେଙ୍କାନାଳର ଡୋକରା ଜୁଏଲାରୀ ତମକୁ ବହୁତ ମାନୁଛି କିନ୍ତୁ।
ତମେ କିଏ କହିବା ବାଲା, ମୋ ଭିଉଅର୍ସ କହିବେ।
ଆରେ ସବୁ ଭିଉର୍ସ କହୁଛନ୍ତି, ସବୁ ଭିଉର୍ସ କହୁଛନ୍ତି।
ଭଲ ଲାଗୁଛି ତ କହୁଛନ୍ତି, କିନ୍ତୁ କାନରେ ଏହା ବି କହିଗଲେ କି ମ୍ୟାଡାମ ଆପଣ ଟିକେ ସେ ସ୍ଲିଲାପକୁ କହିବେ ଆପଣଙ୍କୁ ବେଶୀ ନ ପିନ୍ଧେଇବା ପାଇଁ, ଆମକୁ ଭଲ ଲାଗୁ।
ହଁ, ତମକୁ ମୁଁ ପିନ୍ଧେଇବିନି ଆଉ କିଏ ପିନ୍ଧେଇବ ପିଙ୍କି? ତମେ ମୋ ଜୀବନ ପରା।
हम खोज लेंगे अपनी जीवन साथी और इस डोकरा को पहना के शादी भी कर लेंगे। ଏଇଟା ଆକ୍ଚୁଆଲି ବହୁତ ଜିନିଷ ପାଇଁ ୟୁଟିଲାଇଜ ହେଇପାରିବ।
ହଁ, ଅଲ୍ ରାଇଟ୍।
ଆଣ୍ଡ ତମେ ଜାଣିଛ ଏଇଟା କ'ଣ?
ହଁ, ବାସ୍କେଟ ଭଳିଆ ହେଇଛି, ବାସ୍କେଟ ଫଳ ରଖିପାରିବା, କିଛି ବି ଜିନିଷ ରଖିପାରିବା।
कम ऑन, लड़के ना ज्यादा बुद्धि होता ही नहीं है यार इन लोगों के अंदर।
What ଲଡ଼କେ क्या बुद्धि भी इसमें क्या है?
ये पेपर से बना हुआ बास्केट है, ଏଇଟା ପେପରରୁ ତିଆରି କରାହେଇଛି।
हैं
ଆଣ୍ଡ ଏଇଟା ୱାଶେବଲ୍ ବାସ୍କେଟ୍, ଆପଣ କିଛି ବି ରଖିପାରିବେ। ଆଣ୍ଡ ବହୁତ ବିଭିନ୍ନ ସାଇଜ୍ର ଅଛି। ଏଇ ଯେଉଁ ସାଇଜ୍ ଆପଣ ଦେଖୁଛନ୍ତି, ଏଥିରେ 4 କେଜିର ଫ୍ରୁଟ୍ସ, ମାନେ 4 କେଜିର ଓଜନ ଇଏ ଉଠେଇ ପାରିବ।
पेपर।
ଆପଣ ୟାକୁ ୱାଶ୍ କରିପାରିବେ, ରିୟୁଜ୍ କରିପାରିବେ। ଆଜି ତ ମୁଁ ଏଟାକୁ ନେଉଛି। And let me tell you, ଏଇଟା କୋଉଠି କୋଉ ଜାଗାରୁ ଆସିଛି। बचपन में आपने पेपर से का का बनाया था?
हाँ, मैंने पेपर से ମତେ ବୋଟ୍ ବି ବନେଇ ଆସିନଥିଲା ଠିକ ନା, ମୁଁ ଗୋଟିଏ ଜିନିଷ କରୁଥିଲି, ସେଟା କାଇଟ୍ ଯୋଉଟା କେବେ ଉଡୁନଥିଲା। ଠିକ କଥା କହୁଛି, ଏଟା କ'ଣ କରିବି?
କହିଲି ନା ପୁଅ କିଛି ଜାଣିନାହାନ୍ତି।
Well, Pinky, but
ନାଇଁ, ମାନେ I am not being that sarcastic, but actually ଏଟାକୁ ଆପଣ ୟୁଜ୍ କରିପାରିବେ। ତା ସହ ପେପର ୟୁଟିଲାଇଜେସନ୍ ମାନେ we are excluding plastic from our life.
Yes, exactly. So this is a very big message କି ଆମେ ପ୍ଲାଷ୍ଟିକ ହେଉଛି ଆଭଏଡ୍ କରିବା ପାଇଁ we should actually adopt all these things ଯୋଉଟା କି ପେପରରୁ ବନା ହେଇଛି। ଆଣ୍ଡ ସବୁଠାରୁ ବଡ଼ କଥା, ଏଇଟା ୱାଶେବଲ୍, ଏଇଟା କିଛି ଖରାପ ହବାର ନାହିଁ। କାଫି ହେଭି ମେଟେରିଆଲ ଅଛି, କାଫି ଭଲ ପେପରକୁ ବାଇଣ୍ଡିଂ କରାହେଇକି ଏ ଜିନିଷଟା ହେଉଛି ବାଇଣ୍ଡ କରାହେଇଛି। ତ ଆମେ ତ ସବୁ ଭିଉଅର୍ସ ମାନଙ୍କୁ ରେକମେଣ୍ଡ କରିବୁ କି ଆପଣମାନେ ବି ଏଇଭଳିଆ ପେପରରୁ ବନା ହେଇଥିବା ବାସ୍କେଟ୍ସ ହେଉଛି ୟୁଜ୍ କରନ୍ତୁ ଆଣ୍ଡ ପ୍ଲାଷ୍ଟିକକୁ ନୋ ନୋ କରନ୍ତୁ।
Yes.
Well, ଦେଖାଯାଏ ଶିଶିର ସରସରେ ଖାଲି ହେଉଛି ଦିଲ ମିଲେ ଆଉ ଦୋସ୍ତ ମିଲେ ନାହିଁ, ଲାଇଟ୍ସ ବି ଖିଲେ। ଲାଇଟ୍ସ ପଣ୍ଡିଚେରୀରୁ ଆସିଛି। These are handmade lights and they are very beautiful. ଆପଣ ଯଦି ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ବେଡରୁମ୍ ହଉ, ଲିଭିଂ ରୁମ୍ ହଉ ୟା ବାଲକନି ହଉ, then this lights are the best choice for you. Price range ବି ଏଠି ହେଉଛି ବେଶୀ ନାହିଁ, 250ରୁ ନେଇକି 1200 ଟଙ୍କା ହାଇଏଷ୍ଟ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ବହୁତ ହି ଜ୍ୟାଦା ହେଉଛି ସୁନ୍ଦର ଲାଇଟ୍ସ, ଡେକୋରେଟିଭ୍ ଲାଇଟ୍ସ ମିଳିପାରିବ।
ये चांद सा रोशन चेहरा, जुल्फों का रंग सुनहरा।
अच्छा लग रहा है लेकिन अरे अरे, गिर गया, गिर गया।
तोड़ो मत भाई, मार देंगे। Different state, different culture, different product, all at one place.
And that is Sisir Saras. Well,
So ଆଜି ଆମେ ବହୁତ ଜିନିଷ ଏକ୍ସପ୍ଲୋର କଲେ ନାଇଁ?
ଏକ୍ଜାକ୍ଟଲି, ବହୁତ ହି ହେଉଛି ବଢ଼ିଆ ହେଉଛି ରହିଲା ଏଇ ଯେଉଁ ଟୋଟାଲ ଜର୍ଣ୍ଣି ଶିଶିର ସରସରେ। ମସ୍ତ ମସ୍ତ ଖାନା ବି ଖାଇଲୁ ଆଣ୍ଡ ବହୁତ ସାରା ହେଉଛି ଜିନିଷ ବି ହେଉଛି ଦେଖିଲୁ ଆଣ୍ଡ କିଣିଲୁ ବି।
ଆଣ୍ଡ ଭର୍ଚୁଆଲି ଆପଣଙ୍କ ସହିତ କନେକ୍ଟ ହେଇକି ବୁଲିଲୁ। So we were very glad to do this episode.
Exactly.
And ଯୋଉ ଜାଗାରେ ବିଭିନ୍ନ ଜାଗାରୁ ଏତେ ସାରା ଜିନିଷ ଆସିକି, ମାନେ ଯାହାକୁ ଆମେ ଦେଖିଛୁ, ଏକ୍ସପ୍ଲୋର କରିଛୁ, ଖାଇଛୁ, ମଜା କରିଛୁ।
ସୋ ଏଥର ତ ଟାଇମ୍ ହେଇଯାଇଛି ଏଇ ଏପିସୋଡ଼କୁ ଏଇଠି ରଖିବା ପାଇଁ। ଆମେ ଦେଖା ହବୁ ଆଉ ଥରେ ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ ଆଉ ଢେର ସାରା ଖାନା ଆଉ ଏକ୍ସପ୍ଲୋରେସନ୍ ଆଣ୍ଡ ଜର୍ଣ୍ଣି ସହିତ। ଟିଲ୍ that time ଆପଣମାନେ ଦେଖୁଥାନ୍ତୁ ଦିଲ ଦୋସ୍ତି ଖାନା, ଓନ୍ଲି ଅନ୍ ନ୍ୟୁଜ୍ 7।
Dil Dosti Khana.